ମୋତେ ବଟରସ୍କଚ୍ ବି ଭଲ ଲାଗେ।
ଆଉ ମ୍ୟାଙ୍ଗୋ ବାଲା ବି ଭଲ ଲାଗେ ବେଶୀ। କୋଉଟା ବେଶୀ ଭଲ ଲାଗେ?
ସବୁଠୁ ବେଶୀ।
କଣ, ମୋର ନା ତୋର ଭାଇର? କହ, ମୋର ନା ଭାଇର? ମମି, କହ ତୋର ଭାଇ।
ଆରେ ରହିଥା, ମମିର କଣ ଫ୍ଲେଭର ପସନ୍ଦ?
ଏଇଟା ହେଉଛି ପିସ୍ତା ବାଦାମର।
ନା, ତତେ କଣ ଭଲ ଲାଗେ?
ହଁ, ଏ I love you ସେଠି ଲେଖା ହେଇଛି ମାନେ।
ଲେଖା ହେଇଛି ହାପି ବାର୍ଥଡେ ଲେଖା ହେଇଛି।
କଣ ଭଲ ଲାଗେ?
ମୋତେ ବଟରସ୍କଚ୍ ଭଲ ଲାଗେ।
ଆଉ କଣ?
ସବୁଠୁ ବେଶୀ?
ଷ୍ଟ୍ରବେରୀ ଭଲ ଲାଗେ।
ସବୁଠୁ ବେଶୀ?
କେ ମୁଁ ଜାଣିନି। ମୋତେ ଅରେଞ୍ଜ ବାଲା ଅରେଞ୍ଜ ବାଲା ଯେଉଁ ଫ୍ଲେଭର ଥାଏ ନା, ମୋତେ ସେଇଟା ଭଲ ଲାଗେ।
ତତେ ମ୍ୟାଙ୍ଗୋ ଭଲ ଲାଗେ ସବୁଠୁ?
ବେଶୀ ଅରେଞ୍ଜ।
Mummy, mango.
କ'ଣ ନେବାକୁ ହେଇଛି କି ରେ?
ଚକୋଲେଟ୍ ବାପା ପାଇଁ।
କ'ଣ?
ବାପା ପାଇଁ ଚକୋଲେଟ୍।
ଚକୋଲେଟ୍?
ହଁ।
ରହିଥା, କେକ୍ ତ ଫାଷ୍ଟ ନେବା।
ଭଲ ଇଏ କଣ?
ଏ ଭେଜ୍ ପଫ୍ ପକେଇছে ସବୁ, ଭେଜ୍ ପଫ୍। ନା ନା, पकड़ इसको बेटा।
ମାଛ ଭଲ ଲାଗୁଛି ନା? ଇଏ ମାଛ।
ଏ ସିଏ ଡୋନଟ୍ କ'ଣ କରିବେ ତାକୁ?
ମମି, ସେଇଟା।
ନାଇଁ, ଥଣ୍ଡା ହେଇଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ବିଲକୁଲ ଦେବିନି ଧନ ଏଇଟା।
ହଁ, ବାପା ପାଇଁ।
ପାପା ପାଇଁ ନା, ପାପା ଚକୋଲେଟ୍ ଖାଇବେ। ହଉ, ଚାଲ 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 ଚାଲ। କୋଉ ଚକୋଲେଟ୍ କହ, ଅଙ୍କଲକୁ କହ ଜଲ୍ଦି।
ସୋୟା ସୋୟା, ତୋତେ ଗୋଲ ଭଲ ଭଲ ଲାଗେ ନା ସେ ଘର ବାଲା ଭଲ ଲାଗେ? ସେ ଯୋଉ ଗୋଲ ବାଲା ଚକୋଲେଟ୍ ଅଛି ନା କେକ୍ରେ, ସେ ଭଲ ଲାଗେ ନା ସେ ଘର ବାଲା ଭଲ ଲାଗେ?
ଗୋଲ ବାଲା ନା ଘର ବାଲା?
ହଁ, ଘର ବାଲା।
ହଁ।
ଆଉ ମତେ ସେ ବାଲା, କିନ୍ତୁ ମତେ ବି ଭଲ ଲାଗେ ଇଏ ଆଉ ସେ।
ଇଏ ବହୁତ ବଡ଼, ଇଏ ଛୋଟ।
ଏଇ ଯେ ଗୋଲ ହେଇଛି ବୋଲି।
ଆରେ, ଇଏ କି କଥା? ହେଁ? ଆରେ, ଇଏ କି କଥା? ମତେ କଣ ଦେଖାଯାଉନି କିଛି। ଆରେ, ଇଏ କି କଥା? ମତେ କାହିଁ କିଛି ଦେଖାଯାଉନି। ଆରେ, ମତେ କାହିଁକି ଆଖି ମୁଜିଦେଲା ରେ?
ଭାଇ।
ଟିକେ ଟିକେ।
କଣ?
ଆରେ, ଇଏ କି କଥା ରେ?
ପାପା ପାପା ପାପା।
ଆରେ, ଇଏ କି କଥା? ଆରେ, ଇଏ କି କଥା?
ବଚା ବଚା ବଚା।
ଇଏ କି କଥା? ମୁଁ କୁଆଡେ ବୁଲିଗଲି?
ବଚା।
ଆଚ୍ଛା, ଆରେ, ଇଏ କି କଥା?
ଏଇନା। ସେ ତାଙ୍କ ଆଖିରେ ପାଟି ବାନ୍ଧି।
ଆରେ।
ସେ ଭିଡ଼ି ମଡ଼ି ହେଲାଣି ପାପା।
ଓ। ଆରେ, ଟିକି ନନ୍ଦନ କୁଆଡେ ଗଲା?
ପୁଣି ଆଖି ବନ୍ଦ ଆହୁରି।
ଇଏ କି କଥା? ଆରେ, ଇଏ କି କଥା? ହେଁ?
କିରେ, ଇଏ କପଡ଼ା।
କପଡ଼ା ଇଆଡ଼େ ପକା।
ଚାଲ, ଉଠ।
କ'ଣ ଡାଇରେକ୍ଟ ମୋ ଉପରକୁ?
ଚାଲ।
ଉଠିବି।
କିଟା ପାପାକୁ ଦେ।
କଣ?
ଆଖି ଖୋଲିବାକୁ କହ।
ପାପା, ଖୋଲ।
ହୁଁ?
ନିଅ।
ଏ ଲାଇଟ୍ ଲଗେଇବାକୁ କନେ।
ଏ ଏଇଟା ମାମି।
ହୁଁ।
ଏ କେମିତି ହେଉଛି?
କ'ଣ ପାପା ଲଗେଇଦେବେ ନା, ଦେଖା।
ଇଏ।
ସ୍ୱୟଂ, ତୁ ସେପଟକୁ ଯା ଫାଷ୍ଟ।
ତୁ ଦିନେଶ ଆଇଲାଣି କି?
କିଏ?
ଦିନେଶ ଟୁଆଣିଟି।
ହଁ, ଦିନେଶ ଆସିଲେ ବା। ତାର କେରଳରେ ବି ଗୋଟେ କୋଉଠି ବେକରୀ ଖୋଲିଛି।
ପାପା।
କେରଳରେ ନୁହଁ।
କହିଲା ବା, କେରଳରେ ଖୋଲିଛି ଗୋଟେ।
ବାଲାଜୀ ନଗରରେ। ମୁଁ ତାର ୱାରିଂ କରିକି ଆସିଥିଲି।
ବାଲାଜୀ ନଗରରେ ନା?
ଏଟା ଯୋଉ ମୁଁ କେକ୍ ଆଣିଲି, ତାକୁ ପଇସା ବି ତାକୁ ଦେଇନି।
କେତେବେଳେ? ନ୍ୟୁ ଇୟର୍ର?
ହଁ।
ହେଁ।
Happy birthday to you. Happy birthday to you. Happy birthday to you.
ନିଅ।
Happy birthday Sahu ବାବୁ। ସ୍ୱୟଂ ବାପାଙ୍କ ପାଖେ ଠିଆ ଯା।
ନିଅ।
ଯା ବାପା, ଏପଟକୁ ଯା।
କି ଗନ୍ଧ!
ଆଉ ମୁଁ ଆପଟେ।
ହଁ।
ଆଚ୍ଛା।
ଯା।
ନନ୍ଦନ।
ଧର, କାଟ ସ୍ୱୟଂ, କାଟେ ଦିଅ ସମସ୍ତେ ମିଶିକି ପାପା ସାଙ୍ଗେ।
ମତେ କାଟେ ମକ ମିଲେ।
ମଗ ମିଲେ ଆସ, ବସ ବସ, ମଗ ମିଲେ ଆସ। ମଗ ମିଲେ, ହାତ ଲଗା।
Happy birthday to you. Happy birthday to you.
ପାପା, ତମ ଦାଢି
ଧନ୍ୟ।
ଏ ଦାଢି ଦେଖୁ ତ।
ଦାଢ଼ି କାହିଁ ଲଗାଉଛ ବାପା?
ଦେ, ତମକୁ ଖୁଆଇବି।
ମତେ ଖାଇବୁ?
ପାପା ଦେ। ହଁ।
ଆଉ
ହଁ।
ନିଅ ନିଅ ନିଅ।
ଆଚ୍ଛା, ମୁଁ ଏମିତି କେକ୍ ଖାଇବିନି ତଲେ ବାଲା।
ଆଉ?
ତଳେ ବାଲା ଖାଇବନି।
ଏମିତି ଖାଇବି।
ନେ।
ମୁଁ ଏଇ ଯେ ସବୁ ଖାଇବିନି।
ଆଉ କଣ ଖାଇବୁ? ଆଉ କଣ ଖାଇବୁ? ଉପର ବାଲା?
ହୁଁ।
ନନ୍ଦନ, ନା ନେ ଖା।
ଏଇଟା ଖାଇଦେବି। Happy birthday. କପାଳରେ କ୍ରିମ୍ ଲଗେଇଦେବା, ତମ ନାକରେ।
ସୋୟାମ।
ସମସ୍ତେ କେକ୍ ଖାଇଦିଅନ୍ତୁ।
ସୋୟା।
ଆଜି ସାହୁ ବାବୁଙ୍କର ହାପି ବାର୍ଥଡେ ଥିଲା, ତ ଆମେ ଏବେ ଛୋଟ ବାର୍ଥଡେ ସେଲିବ୍ରେସନ୍ସ କଲୁ। ତ ଇଏ ହେଉଛି କେକ୍, ବାର୍ଥଡେର କେକ୍। ଆପଣମାନେ ବି ଖାଇଦିଅନ୍ତୁ ସମସ୍ତେ। ଆଉ ସମସ୍ତେ ୱିଶ୍ କରିବାକୁ ଭୁଲିବେନି, ସମସ୍ତେ ୱିଶ୍ କରିଦେବେ କମେଣ୍ଟ ବକ୍ସରେ। ଏ ଭଲସେ ବସା, ଫଟୋ ଉଠିବା।
ତତେ ଖୁଆ।
ରହିଯା, ମୁଁ ଖାଇବି ନା, ମତେ ଫଟୋ ଉଠେଇ ଦେ।
ଭଗବାନ।
ଏଇ ତା ହାତ ପଡ଼ିଲା। ତୁ ମେଡିସିନ ଖାତି ନା ନ ଜ୍ୱର ହେଇଛି।
ମତେ ଚକୋଲେଟ୍ ଭଲ ଲାଗେନି। ହଁ, ଏଟା ଷ୍ଟ୍ରବେରୀ ଫ୍ଲେଭର ଆସୁଛି କେକ୍ଟା।
ଏଟା ଅଣ୍ଡା ବାଲା କେକ୍ ଖାଇଲୁ?
ହୁଁ।
କଣ?
ତୁମ ଅଣ୍ଡା ବାଲା କେକ୍ ଭଳିଆ ଲାଗୁଛି।
ଆଉ କଣ?
ଆଉ ନା।
ତାପରେ ସେଦିନ ନଥିଲା ବୋଲି।
ହଁ।
ସବୁ କେକ୍ରେ ଅଣ୍ଡା ପଡେ।
ବିଲକୁଲ ବିଲକୁଲ ପଡ଼ିନି, ସେ ମତେ କହିଲା ପରା।
ତୁ ଖା।
ମୁଁ ଖାଲି ଆର ଭିତରେ ଚକୋଲେଟ୍ ଖାଇବି।
ଯା।
ଆମେ ଟିକେ ଅଛି।
ସ୍ୱୟଂ ଟିକେ ସେଠୁ ସେପଟକୁ ଗଲୁ ବେଟା।
ଏବେ ଖାଉ ଖାଉ।
ପେଟ ଖରାପ ହବ।
ଖାଉ ଆଉ
ମୁଁ ଖାଇବିନି।
ଖା।
କ୍ରିମ୍ ଦେବି।
ନା, ମୁଁ ଖାଲି ଏମିତି ଚକୋଲେଟ୍ ଖାଇବି।
ହଁ, ଚକୋଲେଟ୍ ମୁଁ ଦେବି ବା।
ଯା ସ୍ୱୟଂ ଯା, ତୁ ଖାଇବୁ ଯା।
ନେ।
ସ୍ୱୟଂ ଯାଉନୁ।
ମାନେ ଖାଇବ।
Hello friends, welcome back to our channel. Friends, ଆଜିର ବ୍ଲଗ୍ସରେ ଆପଣମାନେ ଦେଖିଲେ କି ସାହୁ ବାବୁଙ୍କର ଆଜି ବାର୍ଥଡେ ଥିଲା। ତ ବାର୍ଥଡେ ବ୍ଲଗ୍ସଟା ଆପଣମାନେ ଦେଖିଲେ, ଏନ୍ଜୟ ବି କଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, କମେଣ୍ଟ, ସେୟାର ବି କରିବେ ଏବଂ ତାଙ୍କୁ ୱିଶ୍ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ, ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ସମସ୍ତଙ୍କ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ତ ଆପଣମାନେ ଚାହିଁଲେ ବି ଆମକୁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ବି ଆମକୁ ଫଲୋ କରିପାରିବେ। ମୁଁ ଇନଷ୍ଟାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ବି ଆଡ଼୍ କରିଦେବି, ଆପଣ ଚାହିଁଲେ ତା ଥ୍ରୁରୁ ଯାଇପାରିବେ। ଗୀତା ସ୍ୱରାଜ ବ୍ଲଗ୍ସ ବୋଲିକି ସେଥିରେ ବି ଅଛି ଇନଷ୍ଟାଗ୍ରାମରେ।
ଆଉ ଯେମିତିକି ଜାଣିଛନ୍ତି, ମୋର ମେନ୍ ଚ୍ୟାନେଲ୍ ଅଛି ଗୀତା ଟେକ୍ ସିକ୍ରେଟ୍। ତ ଗୀତା ଟେକ୍ ସିକ୍ରେଟ୍କୁ ବି ଆପଣମାନେ ସପୋର୍ଟ କରନ୍ତୁ, ସବୁ ଭିଡ଼ିଓ ବି ଦେଖନ୍ତୁ। ଆମ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଆମ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଫାଷ୍ଟ ପେମେଣ୍ଟ କେତେ ଆସିଲା ଜାଣିବା ପାଇଁ, ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓସ୍ କେତେ ପେମେଣ୍ଟ ଆସିଲା ମୁଁ ସେ ବିଷୟରେ ବି ନେଇକି ଆପଣମାନଙ୍କୁ ଆସିବି। କେତେ ଦିନ ଲାଗିଲା, କେତେ ପେମେଣ୍ଟ ଆସିଲା, ସେସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆମ ଭିଡ଼ିଓକୁ ସବୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋ ଉପରେ ଥାଉ, ଯାହାଫଳରେ ମୁଁ ଆପଣମାନଙ୍କ ପାଖକୁ ସବୁ ଡେଲି ଗୋଟେ ନୂଆ ନୂଆ ଭିଡ଼ିଓସ୍ ନେଇକି ଆସିବି। ଯଦି ଆପଣମାନେ ଆମ ଚ୍ୟାନେଲରେ କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ବି ପାରିବେ। So friends, thank you so much for watching this video. Thank you.